ସାଲେପୁର ବ୍ଲକ ସିଢ଼ ପଞ୍ଚାୟତ ଛୋଟିନଟରା ଗ୍ରାମର ଗ୍ରାମେଶ୍ୱରୀ ମା କାଲୁଣୀ ଦେବୀଙ୍କ ବିଜୟସ୍ଥଳୀରେ 3 ଦିନ ବ୍ୟାପୀ ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀରଙ୍କ ନୂତନ ବିଗ୍ରହ ଏବଂ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ ମହୋତ୍ସବ ତଥା ଯଥା ବିଧିନୀତି ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଦିବସରେ ନିକଟସ୍ଥ ଗୋବରୀ ନଦୀରୁ ଜଳ ଆଣି କଳସୀ ସ୍ଥାପନ କରାଯିବା ସହିତ ନୂତନ ବିଗ୍ରହଙ୍କୁ ଜଳାଭିଷେକ କରାଯାଇଥିଲା। ଦ୍ୱିତୀୟ ଦିବସରେ ପ୍ରଭୁ ଶ୍ରୀରାମଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଇଥିଲା। ତୃତୀୟ ଦିବସରେ ନୂତନ ବିଗ୍ରହଙ୍କ ନବଯୌବନ ଦର୍ଶନ ସହିତ ମନ୍ଦିର ପ୍ରବେଶ ଏବଂ ପ୍ରତିଷ୍ଠା ଉତ୍ସବ ଓ ଯଜ୍ଞର ପୂର୍ଣ୍ଣାହୁତି ସମାପନ ହୋଇଥିଲା। ଏହି ଅବସରରେ ପୁରା ଛୋଟିନଟରା ଗ୍ରାମଟି ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।